ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
Today Flash News. Picnic Odisha.
TV presents.
Picnic Odisha. Picnic ବହୁତ ସୁନ୍ଦର ଶବ୍ଦଟିଏ। ପ୍ରତିବର୍ଷ ଦେଶ ବିଦେଶରେ 18 ଜୁନକୁ ଇଣ୍ଟରନ୍ୟାସନାଲ ପିକନିକ୍ ଡେ ଭାବେ ପାଳନ କରାଯାଇଥାଏ। କେହି କେହି ମଧ୍ୟ ଏହାକୁ ବନବିହାର, ଭ୍ରମଣ, ଅବସର ବିନୋଦନ ଇତ୍ୟାଦି କହିଥାନ୍ତି। ଏହା ବନ୍ଧୁ ତଥା ପରିବାର ବର୍ଗମାନଙ୍କୁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଦେଇଥାଏ, ସୃଷ୍ଟି କରେ ଭାଇଚାରାର ଏକ ଆବରଣ। ପିକନିକ୍ ଏକ ଏଭଳି ଏନର୍ଜି, ଯାହା ପ୍ରତ୍ୟେକ ମନୁଷ୍ୟ ମନରେ ଭରିଦିଏ ଅଜସ୍ର ଆନନ୍ଦ ଏବଂ ଆତ୍ମତୃପ୍ତି। ତେବେ ଆସନ୍ତୁ, ସେଥିରେ ମଜିଯିବା କିଛି ସମୟ ପାଇଁ। ପିକନିକ୍ ଓଡ଼ିଶା।
ଦର୍ଶକ ବନ୍ଧୁ, ଏହି ଦ୍ୱିତୀୟ ଏପିସୋଡ଼ରେ ଦେଖିବା ଅନୁଗୁଳ ଜିଲ୍ଲାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୁର୍ଦୁଲ ସ୍ଥିତ ବାବା ଈଶାନେଶ୍ୱର ବିଜୟସ୍ଥଳୀରେ ପିକନିକ୍ ଆୟୋଜନ କରାଯାଇଥିଲା।
ଅନୁଗୁଳର ଏସ୍ବିଆଇ ରିଟାୟାର୍ଡ ଆସୋସିଏସନ୍ ପକ୍ଷରୁ ପିକନିକ୍ ପାର୍ଟି ପହଞ୍ଚିଥିଲେ କୁର୍ଦଲ ସ୍ଥିତ ପ୍ରଭୁ ଶ୍ରୀ ଈଶାନେଶ୍ୱରଙ୍କ ପୀଠସ୍ଥଳୀ ନିକଟରେ। ଏହି କର୍ମକର୍ତ୍ତାମାନଙ୍କ ପିକନିକ୍ ପାର୍ଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଅନ୍ୟାନ୍ୟ ପିକନିକ୍ ପାର୍ଟିରେ ନାଚ ଗୀତର ଆସର ଜମୁଥିବା ବେଳେ ଏଠାରେ କିନ୍ତୁ ଭଗବତ ଭାବନାକୁ ଆଧାର କରି ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନେବା ଗୋଟେ short
Presents a unique digital film coming soon.
ଆଚ୍ଛା ବୋଉ।
ନା, ବାପା ପାଇଁ ଏତେ ବରପାତ୍ର ଆସୁଛନ୍ତି, କୋଉଠି ଠିକ ହେଇପାରୁନି।
ବାକି କାମ ହେଇଗଲା ପରେ।
ଅମୂଲ୍ୟ ଜେନାଙ୍କ ଦ୍ୱାରା ନିର୍ଦ୍ଦେଶିତ ମୋ ଶବ କୋଟିଏ coming soon. Today Flash TV presents Picnic Odisha.
Break ପରେ ସ୍ୱାଗତ।
ଆପଣ ପ୍ରଥମେ ସତ୍ୟ କରନ୍ତୁ ମୋ ସହିତ। ରାମଚନ୍ଦ୍ର ହସ୍ତ ତ୍ରିବାର ସତ୍ୟ କଲେ।
ଅନୁଗୁଳ SBI retired ଆସୋସିଏସନର ପ୍ରତିବର୍ଷ ଏହିଭଳି ଆନନ୍ଦ ଓ ଉଲ୍ଲାସର ସହିତ ପିକନିକ୍ ଆୟୋଜିତ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଟୁଡେ ଫ୍ଲାସ୍ ପରିବାର ପକ୍ଷରୁ ପ୍ରଣତି।
ନିସ୍ତବ୍ଧ ରାତ୍ରିରେ ସାଧନା କରନ୍ତୁ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତା ଏବଂ ରାବଣ କୋଟି କନ୍ଦର୍ପ ବିନା ପ୍ରଭୁଙ୍କ ରୂପକୁ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ହିମାଂଶୁ ଶେଖର ମିଶ୍ର। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ। ଆମେ ଈଶାନେଶ୍ୱର କୁର୍ଡୁଲ ସ୍ଥିତ କୋଟିଲିଙ୍ଗ ମନ୍ଦିରକୁ ଆସିଛୁ ସପରିବାରରେ ଆନୁଆଲ୍ ପିକନିକ୍ କରିବା ଲାଗି। ପ୍ରତିବର୍ଷ ଆମେ ଈଶାନେଶ୍ୱର ମହାଦେବଙ୍କ ପାଖକୁ ଆସୁ ଫ୍ୟାମିଲି ପିକନିକ୍ କରିବା ପାଇଁ। ଆଉ ଆଜି ପ୍ରାୟ 60 ଉପରେ ଉପସ୍ଥାନ ଅଛନ୍ତି।
ଆପଣ ସମସ୍ତେ ତାମାନେ ସପରିବାର ଏଠିକି ପିକନିକ୍ କରିବା ପାଇଁ ଆସିଛନ୍ତି?
ହଁ, ବର୍ଷ ଆରମ୍ଭରେ ଠାକୁରଙ୍କ ପାଖରେ ପ୍ରଥମ ପିକନିକ୍ ଆମର ଭୋଜି ହୁଏ, ଠାକୁର ଦର୍ଶନ ହୁଏ ଆଉ ଖାଇକିରି ଆମେ ଆର ଇଏକୁ ନୂଆ ବର୍ଷକୁ welcome.
ଆପଣଙ୍କ ପିକନିକ୍ କାର୍ଯ୍ୟକ୍ରମକୁ ଯଦି ପିକନିକ୍ ଓଡ଼ିଶା ପ୍ରୋଗ୍ରାମରେ ପ୍ରସାରଣ କରିବାକୁ ଚାହାନ୍ତି, ତେବେ ଆମକୁ ଯୋଗାଯୋଗ କରିପାରିବେ।
Hi friends, please like, share and subscribe Today Flash News. Bye bye.
Today Flash News.